କୁସଙ୍ଗର ପ୍ରଭାବ କେବଳ ଶରୀର ନୁହେଁ, ମନ ଏବଂ ଆତ୍ମାକୁ ମଧ୍ୟ କଳୁଷିତ କରିଦେଇଥାଏ। ଏଥିରୁ ନିଜକୁ ରକ୍ଷା କରିବାକୁ ପ୍ରୟାସ କରିବା ଅବଶ୍ୟ କର୍ତ୍ତବ୍ୟ। ମହାଭାରତର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏହାର ସତ୍ୟତା ପ୍ରତିପାଦିତ କରିଥାଏ। ମହାଭାରତ ଯୁଦ୍ଧ ସରିଯାଇଥାଏ। ଧର୍ମରାଜ ଯୁଧିଷ୍ଠିର ଶାସକ ଭାବରେ ସିଂହାସନରେ ବସିଥାନ୍ତି। ଶ୍ରୀକୃଷ୍ଣଙ୍କ ନିର୍ଦ୍ଦେଶରେ ଯୁଧିଷ୍ଠିର ଭୀମ, ନକୁଳ ପ୍ରମୁଖ ଦ୍ରୌପଦୀଙ୍କ ସହ ଉତ୍ତରାୟଣ ପ୍ରତୀକ୍ଷାରେ ପ୍ରାଣତ୍ୟାଗ ନିମିତ୍ତ ଶରଣ ଶଯ୍ୟାରେ ଥିବା ଭୀଷ୍ମ ପିତାମହଙ୍କୁ ଦର୍ଶନ କରିବା ନିମିତ୍ତ ଯାଇଥିଲେ। ଯୁଧିଷ୍ଠିରଙ୍କ ଅନୁରୋଧରେ ପିତାମହ ବର୍ଣ୍ଣାଶ୍ରମ ଧର୍ମ, ରାଜାର କର୍ତ୍ତବ୍ୟ, ପ୍ରଜାଙ୍କ ପ୍ରତି ଦାୟିତ୍ୱବୋଧ ସମ୍ପର୍କରେ ଉପଦେଶ ଦେଉଥାନ୍ତି। ଭୀଷ୍ମ ଉପଦେଶ ଦେଉଥିବା ସମୟରେ ଦ୍ରୌପଦୀ ହସି ଦେଇଥିଲେ। ପିତାମହଙ୍କ ନଜରକୁ ଏହା ଏଡ଼ିପାରି ନଥିଲା। ଏହାର କାରଣ ପଚାରନ୍ତେ ଦ୍ରୌପଦୀ ଏଡ଼ାଇ ଯାଇ ହସିଥିବା କାରଣରୁ ସଙ୍କୋଚର ସହ କ୍ଷମା ପ୍ରାର୍ଥନା କରିଥିଲେ। ହେଲେ ପିତାମହ ଏଥିରେ ସନ୍ତୁଷ୍ଟ ନଥିଲେ। ଶୀଳବତୀ କୁଳବଧୂ ବଡ଼ମାନଙ୍କ ସମକ୍ଷରେ ଅକାରଣରେ ହସିନଥାନ୍ତି। ତୁମେ ହସର କାରଣ କୁହ ସତ ସତ, ଭୀଷ୍ମ କହିଥିଲେ। ଦ୍ରୌପଦୀ ଦୁଇ ହାତ ଯୋଡ଼ି ନମ୍ର ଭାବରେ କହିଥିଲେ, ପିତାମହ, ଧର୍ମ ସମ୍ପର୍କରେ ଆପଣ ଅତି ସୁନ୍ଦର ହିତକାରୀ ଉପଦେଶ ଦେଉଛନ୍ତି। ମୋତେ ଏହି କାରଣରୁ ହସ ଲାଗିଲା ଯେ ଆପଣ ଆଜି ଏଭଳି ଚମତ୍କାର ଉପଦେଶ ଦେଉଛନ୍ତି, ହେଲେ କୌରବଙ୍କ ସଭାରେ ମୋତେ ଅପମାନିତ କରାଗଲା ବେଳେ ଆପଣଙ୍କର ଏ ଉପଦେଶ ଥିଲା କୁଆଡ଼େ? ସେଭଳି ଜୋର ଦେଇ ଏହି ଅନ୍ୟାୟର ପ୍ରତିବାଦ କରିଥିଲେ କି? ମୋତେ ଲାଗିଲା ଆପଣ ଏବେ ଯେଉଁ ଧର୍ମ ଉପଦେଶ ଦେଉଛନ୍ତି, ତାହା ସେହି ଘଟଣା ପରବର୍ତ୍ତୀ ସମୟରେ ଶିଖିଛନ୍ତି। ଏହି କାରଣରୁ ମୋତେ ହସ ଲାଗିଲା। ଏହା ଶୁଣି ପିତାମହ କ୍ଷଣକ ପାଇଁ ମୌନ ରହି କହିଥିଲେ, ଏଭଳି ଧର୍ମଜ୍ଞାନ ସେ ସମୟରେ ବି ଥିଲା, ଯେତେବେଳେ ତୁମକୁ ଅପମାନିତ କରାଯାଉଥିଲା। ହେଲେ ଦୁର୍ଯ୍ୟୋଧନ ଭଳି ଜଣେ ଖଳମତି ପାଷଣ୍ଡର ଅନ୍ନରେ ମୁଁ ପ୍ରତିପାଳିତ ହେଉଥିଲି। ସେହି ରକ୍ତ ମୋର ଶିରା ପ୍ରଶିରାରେ ପ୍ରବାହିତ ହେଉଥିଲା। ଏହି କାରଣରୁ ମୋର ବୁଦ୍ଧି ଭ୍ରଂଶ ଓ ମଳିନ ହୋଇଯାଇଥିଲା। ଏହା ଥିଲା ପାପାନ୍ନର ପ୍ରଭାବ। ହେଲେ ଯୁଦ୍ଧରେ ଅର୍ଜୁନଙ୍କ ଶରାଘାତରେ ମୋର ଶରୀରରୁ ସମସ୍ତ ଦୂଷିତ ରକ୍ତ ନିର୍ଗମନ ହୋଇଯାଇଛି। ଏହି କାରଣରୁ ମୁଁ ତୁମମାନଙ୍କୁ ଧର୍ମୋପଦେଶ ଦେବାରେ ସକ୍ଷମ ହେଉଛି। ସେ ସମୟରେ ମୋର ସ୍ଥିତି ଭିନ୍ନ ଥିଲା। ମୁଁ ନାଚାର ଥିଲି। ତୁମେମାନେ ସର୍ବଦା ସ୍ମରଣ ରଖିବା ଉଚିତ ଯେ ଏଭଳି କୌଣସି ବ୍ୟକ୍ତିର ଅନ୍ନ ଗ୍ରହଣ କରିବା ଉଚିତ ନୁହେଁ, ଯାହା ଅନ୍ୟାୟ ମାର୍ଗରେ ଉତ୍ପନ୍ନ। ଅଧର୍ମ, ନୀତିହୀନ, ପାପାଚାରୀଙ୍କ ଅନ୍ନ ଗ୍ରହଣ କଲେ ଏହାର କୁପ୍ରଭାବରେ ପ୍ରବୃତ୍ତି, ଆଚରଣ କଳୁଷିତ ହେବା ସ୍ୱାଭାବିକ। ପୂର୍ବରୁ ମୋର ଧର୍ମଜ୍ଞାନ ଥିଲା। ନ ଚାହୁଁଥିଲେ ବି ଅଧର୍ମ ଅନ୍ୟାୟର ପୃଷ୍ଠପୋଷକ ଥିଲି। ପକ୍ଷାନ୍ତରେ ଏହାକୁ ସମର୍ଥନ କରୁଥିଲି, ଏଥିପାଇଁ ଯେ ପାପାନ୍ନ ମୋତେ କବଳିତ କରି ରଖିଥିଲା।